ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସ୍ଥିତ ଐତିହାସିକ ଗ୍ରାମ ଫାଶୀ ଏକ ସାଂସ୍କୃତିକ ପୂର୍ଣ୍ଣ ତଥା ଶୈବଶାକ୍ତ ପୂଜ୍ୟସ୍ଥଳୀ ଅଟେ। ଏଣୁ ଏଠାରେ କୋଦଳା ଆଠଗଡ଼ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଷ୍ଟଶମ୍ଭୁ ମଧ୍ୟରେ ଶ୍ରୀ ମାଣିକେଶ୍ୱର ବିରାଜମାନ। ସେହିଭଳି ରାଜ ପ୍ରତିଷ୍ଠିତ ଦୁଇଟି ଦେବୀଙ୍କର ଏଠାରେ ପୂଜିତ ସ୍ଥଳୀ ରହିଛି। ଗୋଟିଏ ମା କରେଇଶୁଣୀ ଓ ଅନ୍ୟ ଦେବୀ ଅଲଲା। ଏହି ଦେବୀ ମାଙ୍କ ପୂଜା ଅନନ୍ୟ। ଏହି ଦେବୀ ପ୍ରତିମା ଦୁଇଟି ଆବଦ୍ଧ ଘରେ ବର୍ଷ ସାରା ରୁହନ୍ତି। କେବଳ ନବରାତ୍ର ପୂଜା ପାଇଁ ଭକ୍ତଙ୍କ ଗହଣକୁ ଆସି ମଣ୍ଡପରେ ସ୍ଥାପିତ ହୁଅନ୍ତି। ଏହି 9 ଦିନ ଦେବୀଙ୍କ ନିକଟରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ସାହିମାନଙ୍କରେ ମେଢ଼ ସ୍ଥାପିତ ହୋଇଥାଏ। ମାନସିକଧାରୀମାନେ ମଧ୍ୟ ମୁଣ୍ଡନ ହୁଅନ୍ତି। ଲୋକମାନସରୁ ଜଣାଯାଏ, ଆଠଗଡ଼ ରାଜାମାନେ ଏହି ଦେବୀଙ୍କ ଠାରୁ ବରପ୍ରାପ୍ତ କରିଥିଲେ। ଅନେକ ଭକ୍ତ ମାନସିକ ପୂରଣ ହୋଇଥିବାର ମଧ୍ୟ ଲୋକେ କଥା ରହିଛି।
ମୁଁ ନୀଳକଣ୍ଠ ଦାସ, ଆମର ଗାଁ ହେଉଛି ଫାଶୀ। ଏ ଅଲଅଲା ମାଆଙ୍କ ବିଷୟବସ୍ତୁ କହିବା ଆମ ପକ୍ଷରେ ଏତେ ସମ୍ଭବ ନୁହଁ, କାରଣ ମାଆଙ୍କ ଆଶୀର୍ବାଦରୁ ଏ ଗାଁର ପ୍ରତିଟି ପରିବାର ପରିଚାଳିତ। ମାଆଙ୍କ ପ୍ରତି ସମସ୍ତଙ୍କ ମନରେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରହିଛି। ମା ଅଲଅଲା ଆଠଗଡ଼ ରାଜାଙ୍କର ଏଇଠି ଜଣେ ସାମନ୍ତ ଥିଲେ। ସେ ସାମନ୍ତଙ୍କୁ ଆଠଗଡ଼ ରାଜା ମାଆଙ୍କୁ ପ୍ରଦାନ କରିଥିଲେ। ସାମନ୍ତ ଏଇଠୁ ଯିବା ପରେ ଏ ଗାଁବାଲାଙ୍କୁ ଅଲଅଲାଙ୍କୁ ହସ୍ତାନ୍ତର କଲେ ଏବଂ ସେଇଦିନଠାରୁ ଅଲଅଲାଙ୍କର ପୂଜା ଏହି କାଣ୍ଡସର ଗ୍ରାମରେ ହେଇ ଆସୁଛି। ମା ସମଗ୍ର ମାନବ ଜାତିକୁ ତାଙ୍କର ଅଭୟ ହସ୍ତରେ ଆଶୀର୍ବାଦ ପ୍ରଦାନ କରିବା ସହିତ ଏ ଗାଁକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ମାଆଙ୍କର କୀର୍ତ୍ତି ବହୁତ ସୁଦୂର ପ୍ରସାର।
ଜଗନ୍ନାଥ ମହାରଣା ମୋର ନାମ, ଗ୍ରାମ ଫାଶୀ। ଏହି ଅନୁଷ୍ଠାନ କରେଇଶୁଣି ଏବଂ ଜନ୍ତାଳ କୋଠିଶାଳ ଏଇ ତିନି କୋଠର ମୁଁ ଅଧିକାରୀ ଦାୟିତ୍ୱରେ ଅଛି। ଏଇ କରିଶୁଣି ମାଆଙ୍କର ପର୍ବ ବର୍ଷକୁ ମାତ୍ର 9 ଦିନ ବ୍ୟାପୀ ହୁଏ। ପ୍ରଥମ ଅମାବାସ୍ୟା ଠାରୁ, ପୋଲରୀ ଅମାବାସ୍ୟା, ପ୍ରତିପଦା ଠାରୁ ମାଆଙ୍କର ଯାତ୍ରା ଆରମ୍ଭ ହୁଏ। ଏ ମା ଆସିବେ ଏଇଠି 9 ଦିନ ପୂଜା ପାଇବେ। ବହୁତ ଭକ୍ତ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଏଇଠିକି। ଆଉ ଯାହାର ଯାହା ମାନସିକ ଥାଏ ସେ ମାନସିକ ପୂର୍ଣ୍ଣ ମଧ୍ୟ ମା କରିଛନ୍ତି। ଯେ ଯାହା ସକ୍ଷମ ଅନୁଯାୟୀ ସେମାନେ ମଧ୍ୟ ଏଇ ପାଣ୍ଠିକୁ ମଧ୍ୟ କିଛି ଏ ଅନୁଷ୍ଠାନ ଚାଲିବା ପାଇଁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ଆଉ ୟା ପୂର୍ବରୁ ଇଏ ହେଉଛନ୍ତି, ମୁଁ ଶୁଣିବାକୁ ପାଇଛି ଯେ ଏ କରେଇଶୁଣି ଏମାନେ ୟାଙ୍କେ ହେଉଛନ୍ତି ଚାରି ଭଉଣୀ। ଏ ଚାରି ଭଉଣୀ ଇଏ ହେଉଛନ୍ତି ଆଠଗଡ଼ ରଜାଙ୍କର ଗଡ଼ଦେବୀ ହିସାବରେ ଆଠଗଡ଼ ରଜା ଏଇଠି ଆଣି ଅବସ୍ଥାପିତ କରିଛନ୍ତି। ଆଉ ଆ ପୂର୍ବରୁ ତ ମୁଁ ତ କିଛି ଜାଣିନି, ବୟସ୍କ ଲୋକମାନେ ଯାହା କହିବେ। ମୁଁ ବର୍ତ୍ତମାନ 2 ବର୍ଷ ହେଲା, 3 ବର୍ଷ ହେଲା ମୁଁ ଏ ଦାୟିତ୍ୱରେ ରହିଛି, ଯେତିକି ଅଛି।
ଆଜ୍ଞା, ମୋର ଫାଶୀ ମୋର କନକ ଡାକୁଆ। ଆମର ଏଇଠି ଏଇ ଯେଉଁ ଦେବାଳୟ ପ୍ରତିଷ୍ଠାରେ ଆମେ ଉପସ୍ଥିତ। ତାପରେ ଆମର ବି ଏଇ ସବୁ ଦେବତାଙ୍କର ଆମର ଏ 9 ଦିନ କାର୍ଯ୍ୟ, 9 ଦିନରେ ଆମେ ଉପସ୍ଥିତ। ଏମିତି ସବୁ ଯାହା ଯେମିତି ସବୁ ଇଏ ହେବାର ଜାଣିଛନ୍ତି ତ, ଜାଣିବା ଯୋଗୁଁ ସେଥିପାଇଁ ଦୁନିଆ ବିଭିନ୍ନ ପ୍ରକାର ଲୋକ ଆସିକିରି ଏଠି ଭୋଜି ଭାତ ଭଲ ଅସାର କରିକି, କିନ୍ତୁ ଆଙ୍କର ଘର ନାହିଁ ଦୁଆର ନାହିଁ, ମାଗି ଯାଚିକିରି ଏସବୁ କାମ ହେଉଛି। ଆଉ ସାହାଯ୍ୟ ସହଯୋଗ ସେମିତି ହୁଅନ୍ତା ବୋଲେ ଭଲ ହୁଅନ୍ତା ଟିକେ। ଆଉ ସେମିତି ତ କିଛି ନାହିଁ, ତଥାପି ମାଗିକିରି ଏସବୁ ଯେଉଁ 9 ଦିନ କାର୍ଯ୍ୟଟା କାମ ଚାଲିଛି।
ଲୋକମାନସରୁ ଜଣାଯାଏ, ଆଠଗଡ଼ ରାଜାମାନେ ଏହି ଦେବୀଙ୍କ ଠାରୁ ବରପ୍ରାପ୍ତ କରିଥିଲେ। ଅନେକ ଭକ୍ତ ମାନସିକ ପୂରଣ ହୋଇଥିବାର ମଧ୍ୟ ଲୋକେ କଥା ରହିଛି। ଅନେକ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାର ମଧ୍ୟ ଲୋକକଥା ରହିଛି। ପ୍ରତ୍ୟେକ ଭକ୍ତଙ୍କର ମୁଖରୁ ମଧ୍ୟ ଏହା ଶୁଣିବାକୁ ମିଳେ। ରାଜାମାନଙ୍କ ରାଜତ୍ୱ କାଳରୁ ଫାଶୀ ଗ୍ରାମ ଏକ ଶୈବଶାକ୍ତ ପୂଜିତ ପୀଠସ୍ଥଳୀ ହୋଇଥିବା ଯୋଗୁଁ ଅନେକ ଦେବାଦେବୀ ମନ୍ଦିର ଦେଖିବାକୁ ମିଳିଥାଏ। ଏଣୁ ବର୍ଷ ମଧ୍ୟରେ ଅନେକ ପର୍ବପର୍ବାଣୀ ପାଳିତ ହୁଏ। ଗଞ୍ଜାମରୁ ଉମା ମହାରଣାଙ୍କ report, Odia TV live news.